ଆସ ପିଲାମାନେ, ଆମେ ଏବେ ଗୋଟିଏ ମଜାଦାର ଗପ ଶୁଣିବା। ଭାରି ବଡ଼ି ଭଲ ଗପଟିଏ। ଦେଖ, ଏଇ ଚିତ୍ରକୁ ଦେଖୁଛ? ଜଣେ ଲୋକ ଗଛ ତଳେ ଶୋଇଛି, ତା ମୁଣ୍ଡ ପାଖରେ ବେଗଟିଏ ଅଛି, ତଳେ କେତେ ଗୁଡ଼ିଏ ଟୋପି ପଡ଼ିଛି। ଏଇଥିରୁ ଅନୁମାନ କରାଯାଉଛି ଲୋକଟି ଟୋପି ବିକାଳି। ବାଟରେ ଯାଉ ଯାଉ ତାକୁ ପରିଶ୍ରମ ହାଲିଆ ଲାଗିଲାରୁ ସେ ଗଛ ମୂଳରେ ଟିକେ ଶୋଇପଡ଼ିଛି। ଆଉ ଉପରେ ଗଛ ଉପରେ ମାଙ୍କଡ଼ମାନେ ସବୁ ବସିଛନ୍ତି। ଦେଖ, ମାଙ୍କଡ଼ମାନେ ସବୁ ଟୋପି ଗୋଟିଏ ଲେଖାଏଁ ପିନ୍ଧିଛନ୍ତି ଆଉ ଗୋଟିଏ ଲେଖାଏଁ ଟୋପି ହାତରେ ଧରିଛନ୍ତି। ତାହେଲେ ଏଠି କେତୋଟି ମାଙ୍କଡ଼ ଅଛନ୍ତି? 1, 2, 3, 4, 5, 6, 7। ପୁଣି ଗଣିବା। 1, 2, 3, 4, 5, 6, 7। 7ଟି ମାଙ୍କଡ଼ ଅଛନ୍ତି। ସେମାନେ ତାହେଲେ ପ୍ରତ୍ୟେକ ମାଙ୍କଡ଼ ପାଖରେ ଦୁଇ ଦୁଇଟି କରି ଟୋପି ଅଛି। ତାହେଲେ ଆମେ ଗୋଟେ ବିଚାର କରିବା, ସେମାନେ କେତୋଟି ଟୋପି ନେଲେ। ମୁଁ ଆଗରୁ କହିଥିଲି, ତୁମେ ଏମିତି ସବୁ ସଂଖ୍ୟା ଗୁଡ଼ିକୁ ଶିଖିବ, ଯେମିତି 2 ଯୁକ୍ତ 2 ସମାନ 4, 4 ଯୁକ୍ତ 2 ସମାନ 6, 6 ଯୁକ୍ତ 2 ସମାନ 8, 8 ଯୁକ୍ତ 2, ଏମିତି 100 ଯା ଡାକିପାରିବ। 5 ଯୁକ୍ତ 5 ସମାନ 10, 10 ଯୁକ୍ତ 5 ସମାନ 15, 15 ଯୁକ୍ତ 5 ସମାନ 20, ଏମିତି 100 ଯା ଏବଂ 10 ଯୁକ୍ତ 10 ସମାନ 20, ଏମିତି 100 ଯା ଶିଖିବା ପାଇଁ ମୁଁ ଆଗରୁ କହିଥିଲି। ସେଠି ଯଦି ତୁମେ ଶିଖିଥିବ, ଏଠି ତୁମକୁ ହିସାବ କରି ମୋତେ କହିବା ପାଇଁ ସୁବିଧା ହେବ। ଦେଖ, ତଥାପି ମୁଁ ହିସାବ କରି କହୁଛି। ପ୍ରଥମ ମାଙ୍କଡ଼ ଏଇଠୁ ଆରମ୍ଭ କରିବା, ଏହାରି ପାଖରୁ। ଇଏ 2, 2, ଇଏ 2, ତାହେଲେ 2 ଯୁକ୍ତ 2 ସମାନ 4, 4 ଯୁକ୍ତ 2 ସମାନ 6, 6 ଯୁକ୍ତ 2 ସମାନ 8, 8 ଯୁକ୍ତ 2 ସମାନ 10, 10 ଯୁକ୍ତ 2 ସମାନ 12, 12 ଯୁକ୍ତ 2 ସମାନ 14। ତାହେଲେ ଆମେ ଏଠି ହିସାବ କରି ଦେଖିଲେ ସେ 7ଟି ମାଙ୍କଡ଼ 14ଟି ଟୋପି ନେଇଯାଇଛନ୍ତି। ଆଉ ଗଛ ତଳେ ମଧ୍ୟ କେତୋଟି ଟୋପି ପଡ଼ିଛି। ତାହେଲେ ଆମେ ଏଇଠୁ ଗପଟିକୁ ପଢ଼ିବା, ଶୁଣିବା କ'ଣ ଲେଖା ଅଛି। ଆମେ ବର୍ତ୍ତମାନ ଚିତ୍ର ଦେଖି ଏତିକି କଥା ଜାଣିଲୁ। ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ଏହି ଚିତ୍ରକୁ ଲକ୍ଷ୍ୟ କରି ମିଶାଣ ବା ଫେଡ଼ାଣ କଥା ଥାଇ ଦିଆଯାଇଥିବା ଗପଟିକୁ ପଢ଼। ଥରେ ଜଣେ ଟୋପି ବିକାଳି ଥକି ଗଛ ମୂଳରେ ବସି ପଡ଼ିଲା। ତାକୁ ନିଦ ଲାଗିଗଲା। ଗଛ ଉପରେ ଥିବା ମାଙ୍କଡ଼ମାନେ ଟୋପି ବିକାଳିର ବ୍ୟାଗ ଖୋଲି ଟୋପି କାଢ଼ି ନେଲେ। ମାଙ୍କଡ଼ମାନଙ୍କ ପାଖରେ 14ଟି ଟୋପି ଥିଲା, ଗଛ ମୂଳରେ 6ଟି ଟୋପି ପଡ଼ିଥିଲା। ଟୋପି ବିକାଳିର ନିଦ ଭାଙ୍ଗିଗଲା। ଦେଖିଲା ମାଙ୍କଡ଼ମାନେ କେତେ ଗୁଡ଼ିକ ଟୋପି ନେଇଯାଇଛନ୍ତି। ତାପରେ ତୁମେ ଏଇ ଗପଟିକୁ ଆଗକୁ ବଢ଼ାଅ। ଏଇ ଗପକୁ ନେଇ ଆମେ ମିଶାଣ ଓ ଫେଡ଼ାଣ ସମ୍ବନ୍ଧୀୟ ନିମ୍ନଲିଖିତ କଥା ଗୁଡ଼ିକ କହିପାରିବା। ତାହେଲେ ତୁମେ ଏ ଗପଟି କୁ ଆଗକୁ ବଢ଼େଇବ। ତାପରେ କ'ଣ ହେଇଥିବ ନା, ଟୋପି ବିକାଳି ନିଦ ଭାଙ୍ଗିଯିବାରୁ, ମୁଁ ଯାହା ଭାବୁଛି କହୁଛି, ତୁମେ ଅନ୍ୟ କିଛି ଭାବି ମଧ୍ୟ କହିପାରିବ, 6ଟି ଟୋପି ଯେଉଁ ତଳେ ଥିଲା, ସେ 6ଟା ଟୋପିକୁ ଆଣି ନିଜ ବ୍ୟାଗରେ ଭର୍ତ୍ତି କରିଦେଲା। ତାପରେ ଗଛକୁ ଅନେଇଲା। ଗଛକୁ ଅନେଇ ଦେଖିଲା ପ୍ରତ୍ୟେକ ମାଙ୍କଡ଼ ଦୁଇ ଦୁଇଟି କରି ଟୋପି ପିନ୍ଧିଛନ୍ତି। ତେଣୁ ମାଙ୍କଡ଼ ପାଖରୁ କେମିତି ଟୋପି ସବୁ ପାଇବ, ସେ ସେଇଥିପାଇଁ ବ୍ୟସ୍ତ ହୋଇପଡ଼ିଲା। ଏତିକି ବେଳେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ମଧ୍ୟ ଗୋଟିଏ ଟୋପି ପିନ୍ଧିଲା ଏବଂ ହାତରେ ଗୋଟିଏ ଟୋପି ଧରିଲା। ଏତିକି ବେଳେ ସବୁ ମାଙ୍କଡ଼ମାନେ ତା ଆଡ଼କୁ ଅନେଇଲେ। ଟୋପି ବିକାଳି କ'ଣ କଲା? ଅଭିନୟ ଆରମ୍ଭ କଲା। ବିରକ୍ତ ଭାବ ଦେଖେଇ ମୁଣ୍ଡରୁ ଟୋପି କାଢ଼ି ଏବଂ ହାତରେ ଥିବା ଟୋପିକୁ ନେଇ ତଳେ କଚାଡ଼ି ଦେଲା। ମାଙ୍କଡ଼ମାନେ ଅନୁକରଣ ପ୍ରିୟ। ସଙ୍ଗେ ସଙ୍ଗେ ମାଙ୍କଡ଼ମାନେ କ'ଣ କଲେ? ତାଙ୍କ ମୁଣ୍ଡରୁ ଟୋପି କାଢ଼ିଲେ ଆଉ ହାତରେ ଥିବା ଟୋପିକୁ ଧରି ତଳକୁ ଫୋପାଡ଼ି ଦେଲେ। ଟୋପି ବିକାଳି ସଙ୍ଗେ ସଙ୍ଗେ ସବୁ ଟୋପିକୁ ଗୁଛେଇ ଆଣି ବ୍ୟାଗ୍ ଭିତରେ ପୂରେଇ ଦେଲା। ତାପରେ ସେ ଟୋପି ଗୁଡ଼ିକୁ ଗଣିଲା ଏବଂ ହିସାବ କଲା ଯେ ପ୍ରକୃତରେ ତାର ସବୁ ଟୋପି ତା ପାଖରେ ଅଛି କି ନାହିଁ। ତାର ବ୍ୟାଗରେ ହିସାବ କରି ଦେଖିଲା, ତା ବ୍ୟାଗରେ 20ଟି ଟୋପି ଅଛି। ଏବେ ଆମେ ହିସାବ କରିବା। ହିସାବ କ'ଣ ହେଉଛି ଦେଖିବା। ହଁ, ଏଇଠି ଦେଖ, ଲେଖା ଅଛି ଯେ ବ୍ୟାଗରେ ମୋଟ 20ଟି ଟୋପି ଥିଲା। ଆମେ ଆଗରୁ ଗପ ଯାହା କହିଥିଲେ, ଏଠି ମଧ୍ୟ ଠିକ୍ ସେଇ କଥା ଲେଖା ଅଛି। ମାଙ୍କଡ଼ମାନେ 14ଟି ଟୋପି ନେଇଗଲେ।
ଅନ୍ୟ ଟୋପି ଗୁଡ଼ିକୁ ମାଙ୍କଡ଼ମାନେ ବାହାରକୁ ଫୋପାଡ଼ି ଦେଲେ। କେତୋଟି ଟୋପିକୁ ମାଙ୍କଡ଼ମାନେ ଫୋପାଡ଼ି ଦେଲେ? ହଁ, 6ଟି ଟୋପିକୁ ମାଙ୍କଡ଼ମାନେ ଫୋପାଡ଼ି ଦେଲେ। ତାହେଲେ କେତୋଟି ଟୋପି ମାଙ୍କଡ଼ମାନେ ନେଇଗଲେ? ତାହେଲେ ତା ବ୍ୟାଗରେ ଥିଲା 20ଟା ଟୋପି। 20ଟା ଟୋପିରୁ 6ଟା ଟୋପି ତଳେ ଫୋପାଡ଼ି ଦେଇଗଲେ। ତାହେଲେ କେତୋଟି ଟୋପି ନେଲେ? ନିଶ୍ଚିତ ଆମେ 20ରୁ 6କୁ ଫେଡ଼ିଦେବା। ଆମ ପାଖରେ 6 ଅଛି, ସେ 6ଟିକୁ ଆମେ କାଢ଼ି ନେଲୁ। 6ଟିକୁ କାଢ଼ି ନେବା ମାନେ 20ରୁ 6 ବିୟୋଗ କରିବା। ବିୟୋଗ କଲା ପରେ କେତେ ହେଉଛି ଆମେ ତାହା ହିସାବ କରିବା। ତାପରେ ମାଙ୍କଡ଼ମାନେ ନେଇଥିବା ଟୋପିର ସଂଖ୍ୟା ଫୋପାଡ଼ିଥିବା ଟୋପିର ସଂଖ୍ୟା ଠାରୁ କେତେ ବେଶୀ? ତାହେଲେ ଆମେ ଏଠି ଜାଣିସାରିଛେ ଯେ 20 ବିଯୁକ୍ତ 6 ସମାନ କେତେ ହେବ? 14। 14। ତାହେଲେ ମାଙ୍କଡ଼ମାନେ 14ଟି ଟୋପି ନେଇଛନ୍ତି। ପୁଣି ସେ ପଚରା ଯାଉଛି ଯେ ମାଙ୍କଡ଼ମାନଙ୍କ ପାଖରେ 14ଟି ଟୋପି ଅଛି, ତଳେ 6ଟି ଟୋପି ଅଛି, ମୋଟ କେତୋଟି ଟୋପି ହେଲା? ତାହେଲେ ଆମେ ଦେଖିବା ମାଙ୍କଡ଼ ପାଖରେ ଅଛି 14 ଯୁକ୍ତ ତଳେ ଅଛି 6 ସମାନ 20ଟି ଟୋପି। ମାଙ୍କଡ଼ମାନେ ନେଇଥିବା ଟୋପି ସଂଖ୍ୟା ଫୋପାଡ଼ିଥିବା ଟୋପି ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ମାଙ୍କଡ଼ମାନେ ନେଇଛନ୍ତି 14, ଫୋପାଡ଼ିଛନ୍ତି 6, ତାହେଲେ କେତୋଟି ଅଧିକ ନେଇଛନ୍ତି? ତାହେଲେ ଏଠି ହେବ, ହଁ, 14 ବିଯୁକ୍ତ 6 ସମାନ 8। ଏମିତି ତୁମେ ଏଇ ଗପରୁ ଆମେ ତିନୋଟି ଯୋଗକ୍ରିୟା ପାଇଲେ, ଦୁଇଟି ଯୋଗକ୍ରିୟା ପାଇଲେ, ଗୋଟିଏ ଯୋଗକ୍ରିୟା ଏବଂ ଦୁଇଟି ବିୟୋଗ କ୍ରିୟା ପାଇଲେ। ତୁମେ ଏଗୁଡ଼ାକ ତୁମ କାର୍ଯ୍ୟ ଖାତାରେ ସବୁ କରିବ, ଏମିତି କରିବ। ତାପରେ ଅଲଗା ଏଇଭଳି ପ୍ରଶ୍ନ ବା ଗପରୁ ବିଭିନ୍ନ ପ୍ରଶ୍ନ ତିଆରି କରି ନିଜ କାର୍ଯ୍ୟ ଖାତାରେ ମଧ୍ୟ।